ଢେ଼ଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସାମ୍ବାଦିକମାନଙ୍କୁ ନେଇ ନୂତନ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘ ଗଠନ ହୋଇଯାଇଛି। ହିନ୍ଦୋଳ 7 ମାଇଲ ସ୍ଥିତ ଡାକବଙ୍ଗଳାଠାରେ ହିନ୍ଦୋଳର ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ନୂତନ ଭାବେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘ ଗଠନ ହୋଇଯାଇଛି। ସମାଜର ସବୁ ବର୍ଗ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ଆଜିର ଏହି ପ୍ରଥମ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ସଂଘର କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ସମସ୍ତ ମେମ୍ବରମାନଙ୍କ ସର୍ବସମ୍ମତିକ୍ରମେ ଶ୍ରୀଯୁକ୍ତ ପ୍ରିୟଦର୍ଶନ ଆଚାର୍ଯ୍ୟଙ୍କୁ ସଭାପତି, ଶ୍ରୀଯୁକ୍ତ ଦେବବ୍ରତ ନାୟକଙ୍କୁ କାର୍ଯ୍ୟକାରୀ ସଭାପତି, ଶ୍ରୀଯୁକ୍ତ ସନାତନ ନାଥ, ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ଶ୍ରୀଯୁକ୍ତ ଅନାଥ ଚରଣ ସାମଲଙ୍କୁ ଉପସଭାପତି, ଶ୍ରୀମାନ ସୁଜିତ କୁମାର ବେହେରାଙ୍କୁ ସାଧାରଣ ସମ୍ପାଦକ, ଶ୍ରୀମାନ ଶ୍ରୀକାନ୍ତ ମହାପାତ୍ରଙ୍କୁ ଯୁଗ୍ମ ସମ୍ପାଦକ, ନଗେନ୍ଦ୍ର କୁମାର ଦାସଙ୍କୁ କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.